Welcome back to my channel. ମୁଁ ଗୌତମ, ଆଉ ଏକ ମୋଟିଭେସନାଲ ସିରିଜରେ ଆପଣଙ୍କୁ ସାଦରେ ସ୍ୱାଗତ। କ'ଣ ଆପଣ ପରିବାର ଅଶାନ୍ତିର କାରଣ ଜାଣିବା ପାଇଁ ଚାହୁଁଛନ୍ତି? କ'ଣ ଆପଣ ପରିବାର ସହିତ ହସ ଖୁସିରେ ରହିବା ପାଇଁ ଚାହୁଁଛନ୍ତି ଏବଂ ପରିବାରରେ ପତ୍ନୀ ତଥା ବୋହୂର ଭୂମିକା ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି? ତେବେ ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଭିଡ଼ିଓଟି ଆପଣଙ୍କ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ଏହି ଭିଡ଼ିଓ ମାଧ୍ୟମରେ ଚାଣକ୍ୟଙ୍କ ଦ୍ୱାରା ଲିଖିତ ନୀତିଶାସ୍ତ୍ରର କିଛି ଅଂଶ ବର୍ଣ୍ଣନା କରାଯାଇଛି। ପରିବାରରେ ପତ୍ନୀର ଭୂମିକା ଓ ଏହା କିପରି ଖୁସି ଓ ଦୁଃଖର ମୂଳ କାରଣ ସାଜିଥାଏ। ପତ୍ନୀର ଏପରି କିଛି କୁ ଅଭ୍ୟାସ ପାଇଁ ହସ ଖେଳର ପରିବାର ଭିତରେ ଦୁଃଖର ନିଆଁ ଲାଗିଯାଇଥାଏ, ଯାହା ସହଜରେ ଲିଭିନଥାଏ ଏବଂ ଖୁବ୍ ଅଳ୍ପ ଦିନ ମଧ୍ୟରେ ପରିବାରର ଆନନ୍ଦ ଓ ଖୁସିକୁ ବର୍ବାଦ କରିଦେଇଥାଏ। ଫଳରେ ପରିବାରରେ ଥିବା ଛୋଟ ଛୋଟ ପିଲାମାନଙ୍କ ଉପରେ ଗଭୀର ପ୍ରଭାବ ପଡ଼ିଥାଏ। ତେବେ ଚାଲନ୍ତୁ, ଭିଡ଼ିଓ ଆଗରେ ଅଧିକ ଏକ୍ସପ୍ଲୋର କରିବା। ତା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଓ ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ, କାରଣ ଏହି ଚ୍ୟାନେଲ ମାଧ୍ୟମରେ ଯେଉଁ ଭିଡ଼ିଓ ପ୍ରଥମେ ଅପଲୋଡ଼ ହେବ, ତାର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ ଏବଂ ଭିଡ଼ିଓକୁ ଦେଖି ଲାଇଫକୁ ନୂଆ ଡାଇରେକ୍ସନ୍ ଦେଇପାରିବେ। ତେଣୁ ଭିଡ଼ିଓକୁ ବିଲକୁଲ ବି ସ୍କିପ୍ କରିବେ ନାହିଁ, କାରଣ ଭିଡ଼ିଓରେ ଲାଷ୍ଟ ପାର୍ଟଟି ବହୁତ ଇମ୍ପୋର୍ଟାଣ୍ଟ ହେବାର ଅଛି। Don't miss the end part of the video. So let's begin. ପତ୍ନୀର ଏହି ଅଭ୍ୟାସ ହସ ଖେଳ ପରିବାରର ସମସ୍ତ ଖୁସି ଓ ଆନନ୍ଦକୁ ନଷ୍ଟ କରିଦେଇଥାଏ। ଆଚାର୍ଯ୍ୟ ଚାଣକ୍ୟଙ୍କ ନୀତିଶାସ୍ତ୍ର ମାଧ୍ୟମରେ ବର୍ଣ୍ଣନା କରାଯାଇଥିବା ପତ୍ନୀ ତଥା ବୋହୂର ଏପରି କିଛି ଖରାପ ଅଭ୍ୟାସ ବିଷୟରେ କହିବାକୁ ଯାଉଛି, ଯାହା ପରିବାର ମଧ୍ୟରେ କଳି ଝଗଡ଼ା ଲାଗିବାର ମୁଖ୍ୟ କାରଣ ସାଜିଥାଏ। ଏହିପରି ଅଭ୍ୟାସ ଥିବା ସ୍ତ୍ରୀ ବା ବୋହୂ ପରିବାରର ସମସ୍ତ ଖୁସିକୁ ଦେଖୁ ଦେଖୁ ନିମିଷକ ମଧ୍ୟରେ ବର୍ବାଦ କରିଦେଇଥାନ୍ତି। କେବଳ ଏତିକିରେ ସମାପ୍ତ ନୁହେଁ, ଆଉ ମଧ୍ୟ ପରିବାରରେ ଶାଶୁ ବୋହୂର କଳିକଜିଆ କେବେ ସମାପ୍ତ ହୋଇନଥାଏ। କୁହାଯାଏ ଯେ ଯଦି କୌଣସି ବ୍ୟକ୍ତିକୁ ଜଣେ ସଫଳ, ସମୃଦ୍ଧ ଓ ସୁଖୀ ଜୀବନ ବିତେଇବା ପାଇଁ ଚାହୁଁଥିଲେ, ଚାଣକ୍ୟ ନୀତିଶାସ୍ତ୍ର ମାଧ୍ୟମରେ ନିର୍ଦ୍ଦେଶ କରାଯାଇଥିବା ସାମାଜିକ ତଥା ଶୃଙ୍ଖଳିତ ପରିବାର ନୀତିଗୁଡ଼ିକୁ ଅଧ୍ୟୟନ କରିବା ସହିତ ଦୈନନ୍ଦିନ ଜୀବନରେ ଅମଳ କରିବା ନିହାତି ଦରକାର। କାରଣ ଆଚାର୍ଯ୍ୟ ଚାଣକ୍ୟ ଜଣେ ପ୍ରକାଣ୍ଡ ବିଦ୍ୱାନ ଓ ଆଦର୍ଶ ଶିକ୍ଷକ ଏବଂ ଜଣେ ପ୍ରସିଦ୍ଧ ରାଷ୍ଟ୍ରନୀତିଜ୍ଞ ଭାବରେ ଜଣାଶୁଣା ଥିଲେ। ଚାଣକ୍ୟ ତାଙ୍କ ଆଦର୍ଶ ପରିବାର ନୀତି ପାଇଁ ବେଶ୍ ପରିଚିତ। ଆଚାର୍ଯ୍ୟ ଚାଣକ୍ୟ ନିଜର ନୀତିଶାସ୍ତ୍ରରେ ପତ୍ନୀର ଏପରି କିଛି ଅଭ୍ୟାସ ସମ୍ବନ୍ଧରେ ଆଲୋଚନା କରିବାକୁ ଯାଇ କହିଛନ୍ତି ଯେ ଯଦି କୌଣସି ପରିବାରରେ ପତ୍ନୀଙ୍କ ଠାରେ ଏହି ଅଭ୍ୟାସ ଥାଏ, ସେହି ପରିବାରର ସମସ୍ତ ଖୁସି ଆନନ୍ଦ ନଷ୍ଟ ହୋଇଯାଏ। କେବଳ ଏତିକି ନୁହେଁ, ଏହି ପ୍ରକାର ମହିଳାମାନେ ଥିବା ପରିବାରରେ କଳିକଜିଆ ଆଦୌ ସମାପ୍ତ ହୋଇନଥାଏ। ବିବାହ ବିଚ୍ଛେଦ ହିଁ ଏହାର ଶେଷ ପରିଣତି ହୋଇଥାଏ। ତେଣୁ ଦର୍ଶକ ବନ୍ଧୁ, ଚାଲନ୍ତୁ ପତ୍ନୀ ତଥା ବୋହୂମାନଙ୍କଠାରେ ଥିବା ଖରାପ ଅଭ୍ୟାସ ସମ୍ବନ୍ଧରେ ଅଧିକ ଜାଣିବା, ଯାହା ପରିବାରର ସମସ୍ତ ଖୁସିକୁ ନଷ୍ଟ କରିବାର ଏକ ମୁଖ୍ୟ କାରଣ ସାଜିଥାଏ। କାରଣଟି ହେଉଛି ମିଛ କହିବାର ଅଭ୍ୟାସ। ଯଦି ପତ୍ନୀ ଜଣକ କଥା କଥାରେ ମିଛ କହିବାର ଅଭ୍ୟାସ ଥାଏ, ତ ଏହା ସେହି ପରିବାର ବର୍ବାଦ ହେବା ପଛରେ ସବୁଠାରୁ ବଡ଼ କାରଣ ହୋଇଥାଏ। କେବଳ ଏତିକି ନୁହେଁ, ଯଦି ଜଣେ ପତ୍ନୀ ନିଜ ପତିଙ୍କଠାରେ ପ୍ରତ୍ୟେକ କଥା ଲୁଚାଇଥାଏ ଏବଂ କୌଣସି ସତ୍ୟ କଥାକୁ ଲୁଚାଇବାକୁ ଯାଇ ମିଛ ବାହାନା କରେ, ଛଳନା କରେ କିମ୍ବା ସେ ସେପରି ନୁହେଁ ବୋଲି ମିଛ କହି ପତ୍ନୀଙ୍କ ସାମ୍ନାରେ ପ୍ରମାଣ କରିବାକୁ ଚେଷ୍ଟା କରେ, ଏହା ମଧ୍ୟ ପରିବାରର ହସ ଖୁସି ନଷ୍ଟ ହେବାର ଅନ୍ୟ ଏକ କାରଣ ସାଜିଥାଏ। ଏହିପରି ସ୍ତ୍ରୀ ଲୋକମାନଙ୍କ ଦ୍ୱାରା ପରିବାର ମଧ୍ୟରେ ଗମ୍ଭୀର ପରିସ୍ଥିତି ସୃଷ୍ଟି ହୋଇ ପରିବାରର ଶାନ୍ତି ପରିବେଶକୁ ନଷ୍ଟ କରିଦେଇଥାନ୍ତି। ତେଣୁ ଏହି ପ୍ରକାର ମହିଳାମାନେ ଯେଉଁ ଘରେ ତଥା ପରିବାରରେ ରହିଥାନ୍ତି, ସେହି ପରିବାରରେ ସର୍ବଦା ଦୁଃଖ ଓ କ୍ଲେଶ ଲାଗି ରହିଥାଏ। ଫଳରେ ପରିବାରର ଖୁସି ଓ ଆନନ୍ଦ ସବୁଦିନ ପାଇଁ ଚାଲିଯାଇଥାଏ। ଦ୍ୱିତୀୟ କାରଣଟି ହେଉଛି କଥା କଥାରେ ଯୁକ୍ତି କରିବାର ଅଭ୍ୟାସ। ସମାଜରେ ଏପରି କିଛି ମହିଳା ଅଛନ୍ତି, ଯେଉଁମାନେ ପ୍ରତ୍ୟେକ ଛୋଟ ଛୋଟ କଥାରେ ଯୁକ୍ତି କରିଥାନ୍ତି। କୌଣସି ଉପାୟରେ ଯୁକ୍ତି କରି ପରାସ୍ତ କରିବା ତାଙ୍କୁ ଭାରି ଭଲ ଲାଗେ। ଏହା ତାଙ୍କର ସ୍ୱାଭାବିକ ଗୁଣ ଓ ଦୋଷ ଅଟେ। ଏହି ପ୍ରକାର ଗୁଣ ତଥା ଅଭ୍ୟାସ ଥିବା ମହିଳାମାନେ ସେମାନଙ୍କ ମ୍ୟାରେଡ୍ ଲାଇଫ୍ କେବେ ବି ଖୁସି ଓ ଶାନ୍ତିରେ କଟିନଥାଏ। ବରଂ ଏହିପରି ଅଭ୍ୟାସ ଥିବା ମହିଳାମାନଙ୍କର ବୈବାହିକ ଜୀବନ ଖୁବ୍ ଶୀଘ୍ର ବିବାହ ବିଚ୍ଛେଦରେ ପରିଣତ ହୋଇଯାଇଥାଏ, ଅର୍ଥାତ୍ ଦାମ୍ପତ୍ୟ ଜୀବନରେ ସବୁଦିନ ପାଇଁ ପୂର୍ଣ୍ଣଚ୍ଛେଦ ପଡ଼ିଯାଇଥାଏ। ଫଳରେ ଉଭୟ ପତି ଓ ପତ୍ନୀଙ୍କର ସମାଜରେ ରେପୁଟେସନ ଖରାପ ହୋଇଯାଏ। ଏହା ମଧ୍ୟ ପରିବାର ବର୍ବାଦ ହେବାର ଅନ୍ୟ ଏକ ପ୍ରମୁଖ କାରଣ ସାଜିଥାଏ। ଦ୍ୱିତୀୟ କାରଣଟି ହେଉଛି ଲେଟ୍ରେ ଉଠିବାର ଅଭ୍ୟାସ। ଅନେକ ସମୟରେ କେତେକ ପରିବାର ମାନଙ୍କରେ ଦେଖାଯାଏ ଯେ ସକାଳ ହେବା ପରେ ମଧ୍ୟ ବିଛଣାରେ ଶୋଇ ରହି ମୋବାଇଲ ସ୍କ୍ରୋଲିଂ କରିବା, ସୋସିଆଲ ମିଡିଆ ସ୍କ୍ରୋଲିଂ କରିବାର ଅଭ୍ୟାସ ଅନେକ ପତ୍ନୀ ତଥା ବୋହୂମାନଙ୍କଠାରେ ଦେଖାଯାଇଥାଏ, ଯାହା ସେମାନଙ୍କର ସ୍ୱାଭାବିକ ଗୁଣ ଅଟେ। ଯଦି ଜଣେ ପତ୍ନୀ ବା ଘରର ବୋହୂ ନିକଟରେ ଏପରି ଗୁଣ ବା ଅଭ୍ୟାସ ଥାଏ, ତ ଏହା ଏକ କଳହ ଓ ପରିବାର ଅଶାନ୍ତିର ପ୍ରମୁଖ କାରଣ ସାଜିଥାଏ। ବନ୍ଧୁ, ପରିବାରରେ ଦୁଃଖ ଓ ଅଶାନ୍ତି ହେବାର ଚତୁର୍ଥ କାରଣଟି ହେଉଛି ଅଯଥା ପଇସା ଖର୍ଚ୍ଚ କରିବାର ଅଭ୍ୟାସ। ଅନେକ ସମୟରେ ଦେଖାଯାଏ ଯେ ଘରର ସ୍ତ୍ରୀ ତଥା ବୋହୂମାନେ ଆବଶ୍ୟକତାକୁ ଧ୍ୟାନ ନ ଦେଇ ରୁଚି ଅର୍ଥାତ୍ ନିଜ ପସନ୍ଦ ଅନୁସାରେ ଜୀବନ ବିତାଇବାକୁ ଚେଷ୍ଟା କରିଥାନ୍ତି। ସେଥିପାଇଁ ଅନାବଶ୍ୟକ ଜିନିଷପତ୍ର କିଣିବାରେ ଅଯଥା ପଇସା ଖର୍ଚ୍ଚ କରିବାରେ ଲାଗିପଡ଼ନ୍ତି। ତେଣୁ ପରିବାର ମଧ୍ୟରେ ବେଳେବେଳେ ଆର୍ଥିକ ସଙ୍କଟ ଦେଖାଦେଇଥାଏ। ଫଳରେ ଅତୀତର ଖର୍ଚ୍ଚ ପାଇଁ ପତି ଓ ପତ୍ନୀଙ୍କ ମଧ୍ୟରେ ମନାନ୍ତର ଓ ମତାନ୍ତର ସୃଷ୍ଟି ହୋଇ ପରିବାରରେ ଅଶାନ୍ତିର ଏକ ମୁଖ୍ୟ କାରଣ ସାଜିଥାଏ ଏବଂ ପରିବାରର ଖୁସି ଓ ଆନନ୍ଦକୁ ମାଟିରେ ମିଶାଇ ଦେଇଥାଏ। ବନ୍ଧୁ, ମୋ ମତରେ ଇଏ ଥିଲା ଘର ଓ ପରିବାରର ଦୁଃଖ ଓ ଅଶାନ୍ତିର ମୂଳ କାରଣ। ଯଦି ଆଉ କିଛି କାରଣ ଅଛି ବୋଲି ଭାବୁଛନ୍ତି, ତେବେ ତଳେ ଥିବା କମେଣ୍ଟ ବକ୍ସରେ ଆପଣଙ୍କ ମତାମତ ସେୟାର କରିବେ, କାରଣ ଆପଣଙ୍କ କମେଣ୍ଟ ମୋ ପାଇଁ ମୋଟିଭେସନ ଭଳି ଉତ୍ସାହ ପ୍ରଦାନ କରିବ। ଆଶା କରେ ଭିଡ଼ିଓକୁ ଏପର୍ଯ୍ୟନ୍ତ ଦେଖିଥିବେ ଏବଂ ଭିଡ଼ିଓ ମାଧ୍ୟମରେ ଆଚାର୍ଯ୍ୟ ଚାଣକ୍ୟଙ୍କ ଦ୍ୱାରା ନିର୍ଦ୍ଦେଶ କରାଯାଇଥିବା ପରିବାରରେ ଅଶାନ୍ତି ଓ କଳି ଝଗଡ଼ା ହେବାର ମୂଳ କାରଣ ବିଷୟରେ ବହୁତ ଭଲ ଭାବରେ ବୁଝିପାରିଥିବେ ଏବଂ ଏହି ବେସିକ୍ ପଏଣ୍ଟକୁ ସତର୍କତାର ସହିତ ତର୍ଜମା କରି ପାରିବାରିକ ଜୀବନରେ ଅମଳ କରି ପରିବାର ସହିତ ସୁଖ, ଶାନ୍ତି ଓ ଆନନ୍ଦରେ ରହିବେ।
ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ ଆଉ ଏକ ମୋଟିଭେସନାଲ ସିରିଜରେ। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍ତେ। I wish you all the very best. Stay motivated, stay safe with your family. Thank you.